ନମସ୍କାର ସମସ୍ତଙ୍କୁ, ନବବର୍ଷର ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ସାହିତ୍ୟ_ଜୀବନ ଓ କବିତା ଝଙ୍କାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମ୍ବଲପୁରରୁ ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀ। ମୋର ପ୍ରଥମ କବିତାର ଶୀର୍ଷକ ନବବର୍ଷ ସୁସ୍ଵାଗତଂ। ନୂଆବର୍ଷ ଆସ ତୁମେ ଆଶା ଓ ଆକାଂକ୍ଷାର ସ୍ୱର୍ଣ୍ଣଭାର ନେଇ, କରୋନା କବଳିତ ବିଶ୍ୱରେ ଟୀକା ଆବିଷ୍କାରର ଆଶ୍ୱସ୍ତି ଭରା ସନ୍ଦେଶ ଦେଇ, କରୋନା ଉଜୁଡ଼ା ଅର୍ଥନୀତିରେ ନବସଞ୍ଜୀବନୀ ଦେଇ, ସାମାଜିକ ପାରିବାରିକ ସମ୍ପର୍କର ନୂତନ ସମୀକରଣ ନେଇ, କ୍ରମଶଃ କ୍ରିୟାଶୀଳ ଶିଳ୍ପ ଉଦ୍ୟୋଗର ଅଭିବୃଦ୍ଧି ନେଇ, ଲୋକଙ୍କୁ କାମ ଦେଇ, ଭୋକିଲା ମୁହଁରେ ଆହାର ଦେଇ, ଅପାଙ୍କ୍ତେୟ ସଙ୍ଗରୋଧ, ଆବନ୍ଧାଞ୍ଚଳ ଓ ବିଶୋଧନ ନେଇ, ବିଶ୍ୱ ମହାମାରୀକୁ ମହାମୃତ୍ୟୁ ଦେଇ, ଏକ ସଂକ୍ରମଣ ମୁକ୍ତ ସୁଷମ ସମାଜର ବାର୍ତ୍ତା ନେଇ, ପ୍ରଦୂଷଣ ରହିତ ସମ୍ପୂର୍ଣ୍ଣ ବିଶୋଧିତ ପରିବେଶ ଦେଇ, ବ୍ୟବସ୍ଥାର ବିବର୍ତ୍ତନ ଓ ପ୍ରସଙ୍ଗର ପରିବର୍ତ୍ତନର ଭାଷା ନେଇ, ଜାତୀୟ ଓ ଆନ୍ତର୍ଜାତୀୟ ନିର୍ବାଚନର ରୂପରେଖ ନେଇ, ପ୍ରସ୍ତ ପରେ ପ୍ରସ୍ତ ଉନ୍ମୋଚିତ ହୃଦୟର ଆବେଗସ୍ନାତ ଅନୁଭବ ନେଇ, କଳ୍ପନା ଓ ଚେତନାର ଆଦିପର୍ବର ନିତ୍ୟ ନୂତନ ରୂପରେଖ ଦେଇ, ନୂଆବର୍ଷ ଆସ ତୁମେ ଅଭିଶପ୍ତ ଗନ୍ଧର୍ବର ଅନ୍ତରଙ୍ଗ ଅସହାୟତା ନେଇ, ଅନୁତ୍ତରିତ ଯକ୍ଷ ପ୍ରଶ୍ନ ଓ ଅବଲୋକର କାହାଣୀ ନେଇ, ପ୍ରଗତି ଓ ପରିବର୍ତ୍ତନର ଏକ ପୃଥକ ପରିଭାଷା ନେଇ, ସୃଜନଶୀଳତାର ସୁରମ୍ୟ ନୂତନ ଏକ ଦିଗନ୍ତ ନେଇ। ଧନ୍ୟବାଦ।